ହରିଓମ ଭାଇ ଭଉଣୀମାନେ, ସର୍ବଂସହା ମାଟି କବିତାଟିର ପୂର୍ବ ଭାଗରେ ଆମ୍ଭେ ଏହା ପଢ଼ିଥିଲେ ଯେ ନାରୀ କବି ବିଦ୍ୟୁତପ୍ରଭା ଦେବୀ ମାଟିକୁ ଜନନୀ ରୂପେ କଳ୍ପନା କରି ତାର ସର୍ବଂସହା ସ୍ୱରୂପକୁ ବର୍ଣ୍ଣିତ କରିଅଛନ୍ତି। ପୁଣି ଏଇ ମାଟି ମା କୋଳକୁ କେତେ ତପ କରି ଏ ଜନ୍ମରେ ଜନ୍ମିଥିବା ବା ବୁଲିବାର ସୌଭାଗ୍ୟ ଅର୍ଜନ କରିଥିବା କଥା ପ୍ରକଟ କରିଛନ୍ତି। ବର୍ତ୍ତମାନ ଏଇ ଦ୍ୱିତୀୟ ଭାଗରେ କବି ମାଟି ମାର ଅମାପ ଧୈର୍ଯ୍ୟକୁ ନିଜ ଜୀବନର ଶ୍ରେୟ ରୂପେ ଜ୍ଞାନ କରିବାର ଅଭିଳାଷ ପୋଷଣ କରିବା ସହ ମାଟି ମାର ପୌରାଣିକ ଓ ଐତିହାସିକ ସ୍ୱରୂପକୁ ମଧ୍ୟ ଅତି ସୁନ୍ଦର ରୂପେ ପ୍ରକାଶିତ କରିଛନ୍ତି। ସେହି ବିଷୟରେ ଆଲୋଚନା କରିବା। ତେବେ ଚାଲ। ଅମାପ ଧରିଯୁଁ ଦେ ଟିକେ ମତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। କବିଙ୍କ ଦୃଷ୍ଟିରେ ଏଠାରେ ମାଟି ମା ଅମାପ ଧୈର୍ଯ୍ୟଶୀଳା। ଅମାପ କହିଲେ ଯାହା ମାପି ହେବ ନାହିଁ, ଅର୍ଥ କଳନା କରି ହେଇପାରିବ ନାହିଁ ମାଟି ମାର ଏଇ ଧୈର୍ଯ୍ୟ ଗୁଣକୁ। ସମସ୍ତ ମାନବ ଶିଶୁର ଯାତନା ଲାଞ୍ଛନା ସତ୍ତ୍ୱେ ଏ ମାଟି ମା ହୋଇଛି ଅବିଚଳିତା। ତା ଧୈର୍ଯ୍ୟର ପଟାନ୍ତର ନାହିଁ। ତାର ଏଇ ଅମାପ ଧୈର୍ଯ୍ୟରୁ କାଣିଚାଏ ନିଜ ଜୀବନରେ ପାଇବାକୁ ନାରୀ କବି ବିଦ୍ୟୁତପ୍ରଭା ଦେବୀ ଏଠାରେ ଅଭିଳାଷ ପୋଷଣ କରିଛନ୍ତି, ଯାହାଫଳରେ କି ତାଙ୍କ ହୃଦୟ ମଧ୍ୟ ମାଟି ମା ପରି ଅତୁଟ ଧୈର୍ଯ୍ୟର କ୍ଷେତ୍ର ପାଲଟିଯିବ। ଯେପରି ଏ ମାଟି ମାର କୋଳରେ ଅନେକ ଧୈର୍ଯ୍ୟଶାଳୀ ବୀର ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀଗଣ ଯଥା ଖଣ୍ଡାୟତ ବୀର ବାଜିରାଉତ, ଦରଦୀ ବନ୍ଧୁ ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ଏପରି ଅନେକ ବୀର ପୁରୁଷ ଏଇ ମାଟି ମାର ଅମାପ ଧୈର୍ଯ୍ୟ ବା ସହିବାର ଶକ୍ତି ଗ୍ରହଣ କରି ଜଗତ ଉଦ୍ଧାର ନିମନ୍ତେ ଲାଗି ପଡ଼ିଥିଲେ। ଠିକ୍ ସେହିପରି ଏଠାରେ ନାରୀ କବି ଧୈର୍ଯ୍ୟଶୀଳା ହୋଇ ନିଜ ଦୁଃଖ କଷ୍ଟ ସହି ଏ ଜଗତ ପାଇଁ କାମ କରିବାକୁ ଦିନ ରାତି ଏକ କରିଦେବାର ମନସ୍କାମନା ପ୍ରକାଶ କରିଛନ୍ତି ମାଟି ମା ନିକଟରେ। ବୁଝିପାରିଲ? ଆଚ୍ଛା କହିଲ, ନିଜର ଛାତି ନିଦା କରିବାକୁ କବି ମାଟି ମାକୁ କ'ଣ ମାଗିଛନ୍ତି? ଅମାପ ଧୈର୍ଯ୍ୟ। ନିଜେ ଦୁଃଖ ସହି କାହା ପାଇଁ ଦିନରାତି ଲାଗି ପଡ଼ିବାକୁ କବି କହିଛନ୍ତି? ଜଗତ ପାଇଁ। ତେବେ ଚାଲ ଆଉ ଏକ ପଦ ପଢ଼ିବା। ଦିହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମତେ କରିଦେ ତୋପରି ଟାଣ। ଏଠାରେ କବି ମାଟି ମାର ଦେହକୁ ପାହାଡ଼ ପଥର ସହ ତୁଳନା କରିବା ସହ ହୃଦୟ ବା ପ୍ରାଣକୁ କଅଁଳ ପତ୍ର ସହ ବର୍ଣ୍ଣନା କରିଛନ୍ତି। କାହିଁକି ନା ମା ବି ସେପରି, ଯାହା ତାର ଦେହ ପାହାଡ଼ ପଥର ପରି କଠୋର, ଅର୍ଥାତ୍ ସହିବା ଶକ୍ତି ତା ପାଖରେ ଥାଏ, ଏବଂ ପ୍ରାଣ ବା ହୃଦୟ କଅଁଳ ପତ୍ର ପରି କୋମଳ ଆଉ ଉଦାର, ଯେପରି ତା ଛୁଆମାନଙ୍କୁ ଉଦାର ହୃଦୟରେ ଭଲ ପାଇଥାଏ। ବୁଝିପାରିଲ? ତେଣୁ ନାରୀ କବି ଦୁଃଖ କଷ୍ଟ ବା ସଂସାର ଜଞ୍ଜାଳ ସହିବାକୁ ତା ପରି କଠୋର ଓ ଟାଣ କରିଦେବାକୁ ମାଟି ମା ନିକଟରେ ନିବେଦନ କରିଛନ୍ତି। ଜାଣିପାରିଲ? ଆଚ୍ଛା ଏଥର କହିଲ, ମାଟିର ଦେହଟି କିପରି? ପାହାଡ଼ ପଥର। ମାଟିର ପ୍ରାଣଟି କାହା ସହ ତୁଳନୀୟ? କଅଁଳ ପତ୍ର ସହ। ଦଡ଼ମଡ଼ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଜଞ୍ଜାଳ ଶବ୍ଦରେ। ତେବେ ଚାଲ ଏହି ପଦରେ କବି ମାଟି ମାକୁ ଆଦର୍ଶ କରି ନିଜେ ପରିଚାଳିତ ହେଉଥିବା କଥା କିପରି ସୂଚିତ କରାଇଛନ୍ତି ତାହା ଜାଣିବା। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ, ଘୋଷି ତୋର ମହାଯଶ। ତୋର ମୁକତି ଅର୍ଥାତ୍ ମାଟି ମାର ସ୍ୱାଧୀନତା ହିଁ ନିଜ ସ୍ୱାଧୀନର ସ୍ୱାଦ ଅନୁଭବ ହୋଇପାରିବ ବୋଲି ନାରୀ କବି କହିଛନ୍ତି। କାହିଁକି ନା ଏ ମାଟି ମା ବା ଜନ୍ମଭୂମି କବିଙ୍କ ସମୟରେ ପରାଧୀନତାରୁ ମୁକ୍ତି ନିମନ୍ତେ କରୁଥିଲା ବ୍ରିଟିଶଙ୍କ ସହ ସଂଘର୍ଷ। ଏତତ୍ସହ ଅତ୍ୟାଚାରିତ ବଡ଼ବଡ଼ିଆ ରାଜା, ମହାଜନ, ସାହୁକାରଙ୍କ ଅଧୀନରୁ ମୁକ୍ତିର ସଂଗ୍ରାମ। ଏଣୁ କବି ସେଇ ମାଟି ମାର ହସରେ ତାଙ୍କ ମୁହଁରେ ହସ ଫୁଟି ପାରିବାର ଅଭିଳାଷ ପ୍ରକଟ କରାଇଅଛନ୍ତି। ତୋହରି ଅନ୍ତର ଆଦର୍ଶେ ଚଳେ ମୁଁ, ଅର୍ଥାତ୍ ମାଟି ମାର ନିର୍ଦ୍ଦେଶରେ ହିଁ ପରିଚାଳିତ ହୋଇ ସେଇ ମାଟି ମାର ମହାଯଶ କରାଇଛନ୍ତି।
ପ୍ରଖ୍ୟାପନ। ଅର୍ଥାତ୍ କବି ନିଜ ମାଧ୍ୟମରେ ଆମ୍ଭମାନଙ୍କୁ ମାଟି ପ୍ରୀତିର ମୋହ ଜାଗ୍ରତ କରାଇବାରେ ହୋଇଛନ୍ତି ଜାଗରୁକା। ବୁଝିପାରିଲ? କହିଲ, କବି କାହାର ମୁକ୍ତି ଓ ହସ ସହ ନିଜକୁ ଭାଗିଦାର ହେବାର ଇଚ୍ଛା ପ୍ରକାଶ କରିଛନ୍ତି? ମାଟି ମାର। ତେବେ ଚାଲ ବର୍ତ୍ତମାନ ଏଇ ପଦଟିକୁ ଆଲୋଚନା କରିବା। ଚିର ଦୁଃଖର ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ। ଏଠାରେ ଭାରତ ମାର କେଉଁ ରାତିଟି ପାହି ଆସିବା କଥା କବି କହିଛନ୍ତି? ଚିର ଦୁଃଖରେ, ଅର୍ଥାତ୍ ଚିର ଦୁଃଖର ଅନ୍ଧାର ପାଇ ଆସିବା କଥା। କ'ଣ ନା ମା, ତୁ ଜୀବନରେ ବନ୍ଦିନୀ, ଚିର ଦୁଃଖିନୀ, ତଥାପି ତୋର ସେଇ ଅମା ଅନ୍ଧକାର ରାତି ପାଇ ଆସିଲାଣି। ରାତି ଆସୁଅଛି ପାହି, ଅର୍ଥାତ୍ ସ୍ୱାଧୀନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ଯେତେବେଳେ ସେଇ ବ୍ରିଟିଶମାନଙ୍କ ଦ୍ୱାରା ଏଇ ଭାରତ ମାତା ଶୃଙ୍ଖଳବଦ୍ଧ ଥିଲା ବା ଅଧୀନରେ ଥିଲା, ସେତେବେଳର ଏହି ସନ୍ଦେଶ, ଏହି ଚିତ୍ର ପ୍ରତିଭାତ ହେଉଛି ଏହି କବିତାରେ। ତୁମେମାନେ ଦେଖିପାରୁଥିବ ଏହି ଚିତ୍ରରେ ଯେ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ନିଜ ପ୍ରାଣବଳି ଦେଇ ବହୁ ବର୍ଷର ମୁକ୍ତିର ସ୍ୱାଦ ଚାଖିବା ନିମନ୍ତେ ପ୍ରତୀକ୍ଷାରତ, ତାହା ଆଜି ହେବାକୁ ଯାଉଛି ବୋଲି କବି ଆଶା ପ୍ରକଟ କରିଛନ୍ତି। କବି ଆଜି ତାଙ୍କ ଚିନ୍ତା ଚେତନାରେ ତୁମ୍ଭମାନଙ୍କ ନିମନ୍ତେ ସୁନ୍ଦର ବାର୍ତ୍ତାଟିଏ ଦେଲେ। ଚିରବନ୍ଦିତା ଅଭିନନ୍ଦିତା ମା ନିଶ୍ଚିତ ଭାବରେ ମୁକ୍ତିଲାଭ କରିବ। ତାର ପାହାନ୍ତି ଅନ୍ଧାର ଅପସରି ଯାଇ ସେଇ ପୂର୍ବ ଆକାଶରେ ସୂରୁଜର ରକ୍ତିମ ଆଭାର ସୁନେଲି କିରଣ ଢାଳି ନୂତନ ସକାଳ ରୂପକ ନବଜାଗରଣ ପ୍ରକଟିତ କରିବ ଏହି ମାଟି ମାର ପୃଷ୍ଠ ଦେଶରେ ସ୍ୱାଧୀନତାର ତ୍ରିରଙ୍ଗା ଉଡ଼ାଇ। ସେ କ୍ଷେତ୍ରରେ କବି ମାଟି ମାର ଜୟଗାନ କରି ଆନନ୍ଦିତା ହେବେ ବୋଲି ନିଜ ଉକ୍ତି ପ୍ରଦାନ କରିଛନ୍ତି। ବୁଝିପାରିଲ? ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟ ଗାନ ତୋର ଗାଇ, ଅର୍ଥାତ୍ ନୂତନ ସ୍ୱପ୍ନ ସମ୍ଭାରରେ କବି ଆନନ୍ଦରେ ଫୁଲି ଉଠି ମାଟି ମାର ଏଇ ପରାଧୀନତାର ବେଦନା ସହ ସମବେଦନା ଜଣାଇ ଜୟଗାନର ନାରା ଶୁଣାଇଛନ୍ତି। ବୁଝିପାରିଲ, ଭାରତ ମାତାର କେଉଁ ରାତି ପାଇ ଆସୁଛି ବୋଲି କବି କହିଛନ୍ତି? ଦୁଃଖର ରାତି। ତେବେ ଚାଲ, ଏ କବିତାରେ କେବଳ ଯେ ମାଟି ମାଆକୁ ସର୍ବଂସହା ରୂପ ଦେଇଛନ୍ତି ତାହା ନୁହଁ, ଏଠାରେ ଏ ମାଟି ମାଆକୁ ପୌରାଣିକ ଓ ଐତିହାସିକ ସ୍ୱରୂପକୁ ମଧ୍ୟ କବି ଏଠାରେ ସୁନ୍ଦର ଭାବରେ ପ୍ରକାଶିତ କରିଛନ୍ତି। ତାହା ଏହି କବିତାର ଶେଷ ପଦରେ ଆମେ ଜାଣିବା। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନାଁ। ତୁହି ଦେବଭୂମି, ଅର୍ଥାତ୍ ଏହି ଭାରତବର୍ଷରେ ଅନେକ ଦେବତା ଧରା ଅବତରଣ କରି ତାଙ୍କର ଲୀଳାଖେଳା ସାରି ବୈଦିକ ମନ୍ତ୍ରରେ ଅଭିମନ୍ତ୍ରିତ କରିଛନ୍ତି ଭାରତବର୍ଷକୁ। ପିଲାମାନେ, ଏହି ଭାରତ ହେଉଛି ବେଦଭୂମି, ଏ ହେଉଛି ଦେବଭୂମି, ପୁଣି ଏ ହେଉଛି ଯଜ୍ଞଭୂମି, ପୁଣ୍ୟଭୂମି, ଯାହାର ବକ୍ଷରେ ଧବଳାକୃତି ଧବଳଗିରି ଅଭ୍ରଭେଦୀ ହିମାଦ୍ରି ଉର୍ଦ୍ଧ୍ୱବାହୁ ହୋଇ ତପସ୍ୟା ନିରତ। ସେ ହେଉଛି ଏ ଭାରତବର୍ଷର ମାନଦଣ୍ଡ ଦେବସ୍ଥଳୀ ସ୍ୱରୂପ ଦଣ୍ଡାୟମାନ। ପୁଣି ଏହାର ଅନନ୍ତ ଗର୍ଭରୁ ମା ସୁରେଶ୍ୱରୀ ଅମନ୍ଦ ମନ୍ଦାକିନୀ ଗଙ୍ଗା ମା ପ୍ରବାହିତା ହୋଇ ଏହି ଭାରତବର୍ଷକୁ କରିଛନ୍ତି ପବିତ୍ର। ଇଏ ହେଉଛି ସେଇ ଦେବଭୂମି, ପୁଣ୍ୟଭୂମି ଓ ବୀରଭୂମି ମଧ୍ୟ, ଯାହାର କୋଳରେ ଅନେକ ବୀର ତାଙ୍କ ତ୍ୟାଗ ତିତିକ୍ଷା ବଳରେ ଏ ମାଟିକୁ କରିଛନ୍ତି ମହିମା ମଣ୍ଡିତ। ଏ ହେଉଛି ଭଗତ ସିଂ, ତାନ୍ତିଆ ଟୋପେ, ଖୁଦିରାମ, ରାଣୀ ଲକ୍ଷ୍ମୀବାଇ, ଉଦମ ସିଂ, ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏବଂ ଲକ୍ଷ୍ମଣ ନାୟକଙ୍କ ମାଟି। ଏଭଳି ଅନେକ ବୀର ତାଙ୍କ ରକ୍ତରେ ରଞ୍ଜିତ କରାଇଛନ୍ତି ଏ ବୀରଭୂମି ଭାରତ ମାଆକୁ। ଏଣୁ ଏଠାରେ କବି ବିଦ୍ୟୁତ ପ୍ରଭା ଦେବୀ ଭାରତ ମାଟିକୁ ମା କହି ନିଜର ବୃହତ୍ତର ଜାତିପ୍ରୀତିକୁ ଓ ଦେଶାତ୍ମବୋଧକୁ ସୂଚିତ କରାଇଅଛନ୍ତି ଏହି ପଙ୍କ୍ତି ମାଧ୍ୟମରେ। ତୋର ପାଦଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନାଁ, ଅର୍ଥାତ୍ ଭାରତ ମାଆର ପାଦଧୂଳି ହେଉଛି ଏ କପାଳର ଚନ୍ଦନ, ଯାହାର ଯଶ ଖ୍ୟାତିରେ ଏ ଉତ୍କଳର ଦଧିଚି ଗୋପବନ୍ଧୁ, ମଧୁବାବୁ, ଅନେକ ବୀରପୁରୁଷ ଚେତନା ପୃଷ୍ଟ।
ଠିକ୍ ସେପରି କବି ମଧ୍ୟ ଭାରତ ମାଟି ମାଆର ପାଦଧୂଳି ମୁଣ୍ଡରେ ବୋଳି ହୋଇ ତାର ଯଶଖ୍ୟାତିକୁ ନିଜର କର୍ମ ଦେଇ ଅକ୍ଷୁଣ୍ଣ ରଖିବେ ବୋଲି ପ୍ରତିଜ୍ଞା କରିଛନ୍ତି। ବୁଝିପାରିଲ? ତେବେ କହିଲ, ଦେବତାଙ୍କ ଲୀଳାସ୍ଥଳୀ ଓ ବୀରଭୂମି ବୋଲି କବି କାହାକୁ କହିଛନ୍ତି? ଭାରତ ମାଆକୁ। କବି ଭାରତ ମାଆର ନାଁ ରଖିବାକୁ ତାଠାରୁ କ'ଣ ଚାହିଁଛନ୍ତି? ମାଆର ପବିତ୍ର ଧୂଳି। ତେବେ ଚାଲ, ଏହି ମାଟି ମାଆର ଗୁଣକୀର୍ତ୍ତନରେ କବି ଶେଷ ପର୍ଯ୍ୟାୟରେ କେଉଁ ଅପୂର୍ବ ଉଚ୍ଛ୍ୱାସ ବାର୍ତ୍ତା ପ୍ରଦାନ କରିଛନ୍ତି ତାହା ଜାଣିବା। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବି କାଠି। ଚେତନ ଗରଭା ମାଟି ଅର୍ଥାତ୍ ଭାରତ ମାଆର ମାଟି ହେଉଛି ବହୁବିଧ ଚେତନା ଗର୍ଭିତ। ସରଳ ଭାଷାରେ କହିଲେ, ଏହି ମାଟିରେ ଅନେକ ବୀର, ଅନେକ ମହାପୁରୁଷ ଜନ୍ମ ନେଇ ନିଜର ବହୁ ଦିବ୍ୟ ଚିନ୍ତା ଚେତନାକୁ ସମୟକ୍ରମରେ ପ୍ରବର୍ତ୍ତିତ କରାଇ ଜଗତକୁ କରିଛନ୍ତି ପ୍ରଭାବିତ। ତେଣୁ ନାରୀ କବି ତାଙ୍କ ସୁପ୍ତ ଅଚେତନ ମନରେ ଏଇ ଚେତନା ବା ବିଶ୍ୱଜ୍ଞାନ ଉନ୍ମେଷିତ ହେଉ ବୋଲି କାମନା ପୋଷଣ କରି କବି କହିଛନ୍ତି, ତାଙ୍କ ଚେତନାର ଚାବିକାଠି ଅର୍ଥାତ୍ ପରକୁ ଆପଣାର କରିବା ଗୁଣ ବା ସର୍ବେ ଭବନ୍ତୁ ସୁଖିନଃ ଉପନିଷଦ ଚିନ୍ତାଧାରାରେ ନିଜକୁ ଗଢ଼ି ତୋଳିବାର ଜ୍ଞାନର ଚାବିକାଠି କେଉଁଠି ହଜିଯାଇଛି, ତାର ସନ୍ଧାନ ଦେଉ ଏ ଭାରତ ମାଆର ମାଟି। ବୁଝିପାରିଲ? କାହିଁକି ନା ଇଏ ଚେତନାପୂରିତ ମାଟି, ଇଏ ସର୍ବଧର୍ମ ସମ୍ପ୍ରଦାୟର ମାଟି। ଏଠି ଭଗବାନ ରାମ, କୃଷ୍ଣ, ବୁଦ୍ଧ, ଜୀନ, ଯୀଶୁ, ନାନକ ଏଭଳି ଅନେକ ମହାପୁରୁଷଗଣ ଏହି ମାଟିରେ ଜନ୍ମି ତାଙ୍କ ସାଧନାର ମହତ୍ ବାଣୀ ବା ମହାଜ୍ଞାନ ଏଇ ଭାରତ ମା ନିକଟରେ ଭେଟି ଦେଇଛନ୍ତି। ଏତତ୍ସହ ଏଇ ଭାରତ ମାଆର କୋଳ ବୀର ପ୍ରସବିନୀ ମଧ୍ୟ। ଏଣୁ କବି ଏହି ଶେଷ ପଙ୍କ୍ତିରେ ଏହି ବାର୍ତ୍ତାଟିକୁ ନିଜ ମାଧ୍ୟମରେ ସାମ୍ପ୍ରତିକ ମଣିଷର ହୃଦୟରେ ମାନବୀୟ ଚେତନା ଜାଗି ଉଠୁ ବୋଲି କବି କାମନା କରିଛନ୍ତି। ବୁଝିପାରିଲ? ତେବେ କହିଲ, କବି କ'ଣ ହରାଇ ଦେଇଛନ୍ତି? ଚେତନାର ଚାବିକାଠି। କବି କାହାର ନାଁ ରଖିବାକୁ ଚାହିଁଛନ୍ତି? ଭାରତର। କବି କାହାକୁ ମା ବୋଲି କହିଛନ୍ତି? ଦେବଭୂମି ବୀରଭୂମି ଭାରତ ମାଟିକୁ। ତେବେ ରହିଲି। ଏଇ କବିତାଟି ଯଦି ଭଲ ଲାଗିଥିବ, ତେବେ ନିଶ୍ଚିତ ଗୋଟିଏ ଲାଇକ୍, ସେୟାର କରିବା ସହ ନିଜ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଧନ୍ୟବାଦ।